ଯୌତୁକ ପାଇଁ ଆଇନ ଅଛି, ଯୌତୁକ ନେଲେ ଦଣ୍ଡନୀୟ ଅପରାଧ। କିନ୍ତୁ ଡିଭୋର୍ସ ପରେ ମେଣ୍ଟେନାନ୍ସ ନାଁରେ ଏମିତି କଷିଦିଅ ଯେ ଚାର୍ଜ, ତେଣୁକରି ସେ ମଣିଷ ମଲେ ମରୁ, ନହେଲେ ବଞ୍ଚିଲେ ବଞ୍ଚୁ। ଯଦି ଦେଇପାରିବ ତ ଭଲ କଥା, ନହେଲେ ନାହିଁ ମରିବ। ଇଏ ହେଉଛି ଆମର ଆଇନ। ମୁଁ ଏମିତି କହିବାର ମାନେ, ବର୍ତ୍ତମାନ ଅତୁଲ ସୁଭାଷଙ୍କ ଷ୍ଟୋରି ତ ଆପଣମାନେ ସମସ୍ତେ ଜାଣିଥିବେ, ସାରା ଦେଶରେ ବର୍ତ୍ତମାନ ଏଇନା ଚର୍ଚ୍ଚାର ବିଷୟ। ଅତୁଲ ସୁଭାଷଙ୍କ ଯେଉଁ କାହାଣୀ, ଯେଉଁ ଷ୍ଟୋରି, ଯେଉଁଥିପାଇଁ କି ସେ ସୁସାଇଡ଼ କଲେ, ସେଇଟା ତ ଆପଣମାନେ ସମସ୍ତେ ଜାଣିଥିବେ। ତାଙ୍କ ସ୍ତ୍ରୀ ଆଉ ତାଙ୍କ ଶାଶୁ ଆଉ ତାଙ୍କ ଭାଇ ତିନି, ମାନେ ତାଙ୍କ ସ୍ତ୍ରୀଙ୍କ ଭାଇ, ତିନି ଜଣ ଯାକ ବର୍ତ୍ତମାନ ଧରା ପଡ଼ିଛନ୍ତି ପୋଲିସଙ୍କ ହାତରେ। କେସ୍ ବର୍ତ୍ତମାନ କ'ଣ ହେବ, ସେ ନ୍ୟାୟ ପାଇବେ କି ନାହିଁ, ସେ କଥା ତ ମୁଁ କହିପାରିବିନି। ସେ କଥା ହେଉଛି କୋର୍ଟ କହିବେ ଆଉ ନ୍ୟାୟ ବ୍ୟବସ୍ଥା କହିବ। ତେଣୁକରି ସେଇ କେସ୍ରୁ ଗୋଟିଏ ପଏଣ୍ଟ ଯେଉଁଟାକି ମୋତେ ଲାଗିଲା ଚର୍ଚ୍ଚା କରିବା ନିହାତି ଜରୁରୀ, ସେଇ ପଏଣ୍ଟଟାକୁ ନେଇକି ମୁଁ ଆଜି ଚର୍ଚ୍ଚା କରିବି। ତେଣୁକରି ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଚର୍ଚ୍ଚା କରିବା। ଅତୁଲ ସୁଭାଷଙ୍କ କେସ୍ରେ ମୁଁ ଯେତିକି ମାନେ ଏପର୍ଯ୍ୟନ୍ତ ଜାଣିଛି, ଅତୁଲ ସୁଭାଷ ଜଣେ ଇଞ୍ଜିନିୟର ଥିଲେ, ସେ ଚାକିରି କରୁଥିଲେ, ତାଙ୍କ ଦରମା ବେଶ ଭଲ ଥିଲା। ତାଙ୍କ ସ୍ତ୍ରୀ ବି ଚାକିରି କରୁଥିଲେ, ତାଙ୍କ ସ୍ତ୍ରୀଙ୍କ ଦରମା ବି ଠିକ୍ଠାକ୍ ଭଲ ଥିଲା, ତାଙ୍କ ପାଖାପାଖି ଥିଲା। ତାଙ୍କ ସ୍ୱାମୀ ଯେତିକି ପାଉଥିଲେ, ସ୍ତ୍ରୀ ବି ସେତିକି ଦରମା ପାଖାପାଖି ପାଉଥିଲା। ଯେ ଡିଭୋର୍ସ ପରେ ତାଙ୍କ ସ୍ତ୍ରୀ ଯେଉଁ ମେଣ୍ଟେନାନ୍ସ ପାଇଁ, ପିଲାର ମେଣ୍ଟେନାନ୍ସ ପାଇଁ ଆଉ ତାଙ୍କ ମେଣ୍ଟେନାନ୍ସ ପାଇଁ ଯେତିକି ବି ଚାର୍ଜ କରିଥିଲେ, ସ୍ୱାମୀ କ'ଣ ପାଇଁ ଦେବ ପିଲାର ମେଣ୍ଟେନାନ୍ସ? ପିଲା ତ ଜଣଙ୍କର ନୁହେଁ ନା, ସେ ତାଙ୍କ ସ୍ତ୍ରୀଙ୍କର ବି ଥିଲା ସେ ପିଲା। ତାହେଲେ ଅତୁଲ ସୁଭାଷ କ'ଣ ପାଇଁ ଏକୁଟିଆ ସେ ପିଲାର ମେଣ୍ଟେନାନ୍ସ ଦେବେ, ଯେଉଁଠିକି ସ୍ତ୍ରୀ ବି ସେଇ ସେତିକି ସେଟେଲ୍ଡ ଅଛି, ସେତିକି ଦରମା ପାଉଛି, ସେତିକି ସେ ମାନେ ତାର କ୍ଷମତା ଅଛି ଯେ ଯଦି ସେ ଡିଭୋର୍ସ ନେବା ପାଇଁ ଚାହୁଁଥିଲେ ତାଙ୍କ ସ୍ତ୍ରୀ, ତାହେଲେ ସିଏ ପିଲାର ମେଣ୍ଟେନାନ୍ସ ବି ସେ କରିବେ। ଯଦି ସେ ସେତିକି ମାନେ ସେଟେଲ୍ଡ ଅଛନ୍ତି, ସେ ସେତିକି ଯଦି ତାଙ୍କର ମାନେ ତାଙ୍କ ପାୱାର ସେତିକି ଅଛି, ତାଙ୍କ କାପାସିଟି ସେତିକି ଅଛି, ମାନେ ଅତୁଲ ସୁଭାଷ ଚାକିରି କରିକି ଯେତିକି ଦରମା ପାଉଥିଲେ, ତାଙ୍କ ସ୍ତ୍ରୀ ବି ସେତିକି ଦରମା ପାଉଥିଲେ। ତେଣୁକରି ଅତୁଲ ସୁଭାଷ କାହିଁକି ତାଙ୍କୁ ମେଣ୍ଟେନାନ୍ସ ଦେବେ, ଯେଉଁଠି ସ୍ତ୍ରୀ ମାନେ ସେତିକି ସକ୍ଷମ ନଥାଏ? ସ୍ୱାମୀ ଯଦି ତାକୁ ନିର୍ଯାତନା ଦେଇକି ଡିଭୋର୍ସ ଦିଏ, ତାହେଲେ ସ୍ୱାମୀ ତାକୁ ମେଣ୍ଟେନାନ୍ସ ଦେବାକୁ ବାଧ୍ୟ। ଆଉ ଯଦି ସ୍ୱାମୀର କୌଣସି ଭୁଲ ନାହିଁ, ସ୍ତ୍ରୀ ବିଭ୍ରାଟ ସୃଷ୍ଟି କରିକି ତାଙ୍କଠୁ ଡିଭୋର୍ସ ନେଉଛି, ତାହେଲେ ସିଏ ତାଙ୍କୁ ଯଦି ସ୍ତ୍ରୀ ସେତିକି ୱେଲ୍ ସେଟେଲ୍ଡ ଅଛି କିମ୍ବା ସ୍ତ୍ରୀର କୌଣସି ଚାକିରି ଅଛି, ସିଏ ବି ଦରମା ପାଉଛନ୍ତି, ତାହେଲେ ସ୍ୱାମୀ ତାଙ୍କୁ କାହିଁକି ମେଣ୍ଟେନାନ୍ସ ଦେବେ? ମୁଁ କହୁନି ଯେ ଗୋଟେ ସ୍ତ୍ରୀକୁ ଗୋଟେ ସ୍ୱାମୀ ଯଦି ଡିଭୋର୍ସ ଦେଉଛି, ସେ ତା ମେଣ୍ଟେନାନ୍ସ ନ ଦେଉ ବୋଲି। କିନ୍ତୁ ମୋ କହିବା କଥା, ଯଦି ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଚାକିରି କରୁଛନ୍ତି, ଦୁଇ ଜଣଙ୍କୁ ସେମ୍ ଦରମା ପାଉଛନ୍ତି, ତାହେଲେ ଯଦି ସ୍ତ୍ରୀ ନିଜ ତରଫରୁ ସ୍ୱାମୀଠୁ ଡିଭୋର୍ସ ନେଉଛି କିମ୍ବା କୌଣସି କାରଣରୁ ବି ସ୍ତ୍ରୀ ଡିଭୋର୍ସ ନେଉଛି, ତାହେଲେ ସ୍ୱାମୀ କ'ଣ ପାଇଁ ସମ୍ପୂର୍ଣ୍ଣ ମେଣ୍ଟେନାନ୍ସ ଦେବ ସ୍ତ୍ରୀକି? ସ୍ତ୍ରୀ ଯଦି ଚାକିରି କରୁଛି, ଦରମା ପାଉଛି, ତାହେଲେ ସେ ପିଲାର ମେଣ୍ଟେନାନ୍ସ, ତା ନିଜର ମେଣ୍ଟେନାନ୍ସ ସେ ନିଜେ କରିପାରିବ। ସ୍ୱାମୀ କ'ଣ ପାଇଁ ସେଠି ମେଣ୍ଟେନାନ୍ସ ଦେବ? ଅତୁଲ ସୁଭାଷଙ୍କ କେସ୍ରେ ତାଙ୍କ ଛୁଆ ବର୍ଷେ ନା ଦେଢ଼ ବର୍ଷର ହେଇଥିଲା, ତାଙ୍କ ସ୍ତ୍ରୀ ତାଙ୍କଠୁ ନେଇକି ପଳେଇଛନ୍ତି। ଛୁଆ ବର୍ତ୍ତମାନ 4 ବର୍ଷର, ସେ ଛୁଆର ମୁହଁ ବି ଦେଖିନାହାନ୍ତି। ତାପରେ ବି ସେ ତାଙ୍କୁ ମେଣ୍ଟେନାନ୍ସ ଚାର୍ଜ କରୁଥିଲେ କ'ଣ ପାଇଁ? ପ୍ରାୟ କ୍ଷେତ୍ରରେ ଏମିତି ଦେଖାଯାଇଛି, ମାନେ ବାପା ଛୁଆ ପାଇଁ ବାପା ମେଣ୍ଟେନାନ୍ସ ଦେବ, ସବୁକିଛି ଖର୍ଚ୍ଚ ଉଠେଇବ, ପ୍ରତ୍ୟେକ ମାସରେ ମେଣ୍ଟେନାନ୍ସ ଦେବ, କିନ୍ତୁ ଛୁଆ କଷ୍ଟଡି ମିଳିବନି ବାପାକୁ। ପ୍ରତ୍ୟେକ ମାସରେ ନହେଲେ ପ୍ରତ୍ୟେକ ସପ୍ତାହରେ ବାପା ଡହଳ ବିକଳ ହେଉଥିବ ଯେ ଛୁଆ ସହିତ ଦେଖା କରିବା ପାଇଁ। ତା ନିଜ ଛୁଆକୁ ସପ୍ତାହକୁ ଥରେ ତାକୁ ଟାଇମ୍ ଦିଆଯିବ, ନହେଲେ ମାସକୁ ଥରେ ଟାଇମ୍ ଦିଆଯିବ। କାହିଁକି ଏଭଳିଆ ନ୍ୟାୟ କ'ଣ ପାଇଁ? ଆଜିକାଲି ଯଦି ନାରୀ ସହିତ ପୁରୁଷ ସମାନ ହେଇପାରୁଛି, ତାହେଲେ ସବୁ କ୍ଷେତ୍ରରେ ସମାନ କ'ଣ ପାଇଁ ହେବନି? ନ୍ୟାୟ ବ୍ୟବସ୍ଥାରେ ଏମିତି କ'ଣ ପାଇଁ କରାଯାଇଛି ଯେ ଗୋଟେ ପୁରୁଷ ନ୍ୟାୟ କ'ଣ ପାଇଁ ପାଇବନି ଠିକରେ? ଆଜିକାଲି ଦୁନିଆରେ ମାନେ 100 ଜଣ ନାରୀଙ୍କ ଭିତରୁ ଯଦି 10 ଜଣ ନାରୀ ମାନେ ଖରାପ ହେଉଛନ୍ତି କିମ୍ବା 20 ଜଣ ନାରୀ ଖରାପ ହେଉଛନ୍ତି, ତାହେଲେ ସେଇଟା ତାଙ୍କର ଜଣା ପଡ଼ିବନି। କିନ୍ତୁ 100 ପୁରୁଷ ଭିତରେ ଯଦି ଗୋଟେ ପୁରୁଷ ଖରାପ ହେଇଗଲା, ତାହେଲେ ସେ ସବୁତକ ପୁରୁଷ ଖରାପ। ଇଏ ହେଉଛି ଆଜିର ସମାଜ, ଆଜିର ଦୁନିଆ। ଆଜିକାଲି ମାନେ କାହାକୁ ଦୋଷ ଦେଇ ବି କିଛି ଲାଭ ନାହିଁ। ଆଜିକାଲି ପୁରୁଷମାନେ ବି ସେଇ ମେଣ୍ଟାଲିଟିର ହେଇଗଲେଣି। ଯେପର୍ଯ୍ୟନ୍ତ ନିଜ ଉପରେ ପଡ଼ିନି ସେ ସବୁ କିଛି କିମ୍ବା ନିଜ ଉପରେ ବିତିନି, କେହି ବି ସେ ବିଷୟରେ ଆଲୋଚନା କରିବା ପାଇଁ ହିଁ ଚାହୁଁନାହାନ୍ତି। ଆଜି ଅତୁଲ ସୁଭାଷଙ୍କର ହେଲା, କାଲି ହୁଏତ ଆଉ କାହାର ହେଇପାରେ। ଯଦି ଆମେ ଏମିତି ଚୁପ୍ ରହିବା, କେମିତି ମାନେ ତାର ହେଇଛି ମୋର ହବନି, କିମ୍ବା ତାର ହେଇଛି ମୋର ତ ହେଇନି, ମୁଁ କାହିଁ କହିବି, ଏମିତି ଯଦି ଭାବିକି ରହିବା, ତାହେଲେ ହୁଏତ କାଲି ଆମର ହେଇପାରେ।
ତେଣୁକରି ଆବାଜ ଉଠିବା ଶିଖନ୍ତୁ। ମୋ କହିବା କଥା, ଯଦି ଆଇନ ଆଗରେ ସମସ୍ତେ ସମାନ, ତାହେଲେ ସମସ୍ତଙ୍କୁ ସମାନ ନ୍ୟାୟ ମିଳିବା ଦରକାର। ରହିଲି, ଜୟ ଜଗନ୍ନାଥ।